ताज़ा, रसीले और शानदार Prime tomato ketchup, fresh and pure.
ଆଜିଠୁ ଆରମ୍ଭ ହେଉଛି ପ୍ରସିଦ୍ଧ ମାଘ ମେଳା ବା ଯୋରନ୍ଦା ମେଳା। ଶହ ଶହ ମାନସିକଧାରୀ ଆଜିଠାରୁ ମୁଣ୍ଡନ କରାଇବେ ଏବଂ 2 ଦିନ ଧରି ଏଠାରେ ଜଗତ ଭକତର କଲ୍ୟାଣ ନିମନ୍ତେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଯାହା ଦୃଶ୍ୟ ରହିଛି, ମୁଁ ଦେଖାଇବାକୁ ଚାହିଁବି ଆପଣମାନଙ୍କୁ। ପୁରା ଭିଡ଼ ରହିଛି। ସକାଳୁ ସକାଳୁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ। ଏବଂ ଯାହା ରହିଛି ସୂଚନା ଯେ ସନ୍ଧ୍ୟା ସମୟରେ ମହଣ ମହଣ ଘିଅରେ ଦୀପ ପ୍ରଜ୍ୱଳନ କରାଯିବ ଏବଂ ବିଶ୍ୱର କଲ୍ୟାଣ କାମନା କରାଯିବ। ଦେଖୁଛନ୍ତି ଆପଣମାନେ ଦୃଶ୍ୟ, ଢେଙ୍କାନାଳ ଯୋରନ୍ଦା ମେଳାର ଯେଉଁ ରହିଛି ଯୋରନ୍ଦା ଗାଦି ମନ୍ଦିର ଭିତରର ଦୃଶ୍ୟ ଏବଂ ଯେଉଁଠାରେ ସକାଳୁ ସକାଳୁ ରୂପା ଗରାରେ ପାଣି ସିଞ୍ଚନ କରାଯାଇଛି। ତାପରେ ଧୁନି ମଧ୍ୟ ଜଳୁଛି। ଅହୋରାତ୍ର ଏଠାରେ ଧୁନି ଜଳୁଥାଏ, ତେଣୁ ସେହି ହିସାବରେ ଏଠାରେ ଧୁନି ମଧ୍ୟ ଜଳାଯାଉଛି ଏବଂ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଏ ଯେଉଁ ମହିମା ଗାଦି ବା ମହିମା ପୀଠରେ ପୂଜାର୍ଚ୍ଚନା କରାଯାଏ, ସେହି ହିସାବରେ ଏଠାରେ ଆଜି ଯେଉଁ ଯୋରନ୍ଦା ମେଳା ବା ମାଘ ମେଳା ରହିଛି, ସେହି ହିସାବରେ ସକାଳୁ ସକାଳୁ ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ତ ସିଧାସଳଖ ଭାବରେ ଜାଣିବା, ଆପଣ କେଉଁଠୁ ଆସିଛନ୍ତି?
ସମ୍ବଲପୁର ମାନେଶ୍ୱରରୁ ଆସିଛୁ।
ଆଚ୍ଛା, କେମିତି କ'ଣ ବିଶ୍ୱାସ ରଖିକି ଏଠିକି ଆସୁଛନ୍ତି?
ଏଇଟା ତ ଆମେ ପ୍ରଥମ ବର୍ଷ ଆସିଛୁ, କେବେ ତ ମୁଁ ଆସିନଥିଲି। କିନ୍ତୁ ଅଲେଖ ମହିମା ଶୂନ୍ୟ ପ୍ରଭୁ ପରମ ବ୍ରହ୍ମ, ସେ ବ୍ରହ୍ମ ଆଉ ସେ ତ ମନ୍ଦିର ଅଛନ୍ତି କିନ୍ତୁ ଠାକୁର ନାହାନ୍ତି। ଆମର ଯେମିତି ମାନେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଭଗବାନ ଅଛନ୍ତି, କିନ୍ତୁ ଏଠି ପୁରା ଶୂନ୍ୟ, ମହାଶୂନ୍ୟ। କିନ୍ତୁ ସେ ବ୍ରହ୍ମକୁ ପୂଜା କରୁଛନ୍ତି, ପରମ ବ୍ରହ୍ମ। ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ପ୍ରଥମ ବର୍ଷ ଆମେ ଆସିଛୁ।
ଆପଣ କେମିତି କ'ଣ ବିଶ୍ୱାସ ରଖୁଛନ୍ତି?
ମହିମା ସ୍ୱାମୀକି ଆମେ ବହୁତ ବିଶ୍ୱାସ କରୁ। ତାଙ୍କୁ ନେଲେ ରୋଗ ବୈରାଗ 64 ପ୍ରକାର ରୋଗ ଭଲ ହେଉଛି। ମହିମା ସ୍ୱାମୀକୁ ଶାନ୍ତି କରିଲେ ତାଙ୍କର ରୋଗ ମୁକ୍ତି ହୁଏ। ଯାହାର ପୁତ୍ର ଯଦି ନଉତ ପୁତ୍ର ସନ୍ତାନ, ତାକୁ ପ୍ରଭୁଙ୍କୁ ମାନସିକ କରିବେ, ପୁତ୍ର ସନ୍ତାନ ଜନ୍ମ ହେବ। ଯେକୌଣସି ଚାକିରି ଯଦି କରି ନ ପାରୁଥିବେ, ପ୍ରଭୁ ଅଲେଖଙ୍କ ନାମରେ ଯଦି ଡାକିକି କହିବେ, ପ୍ରଭୁ ଅଲେଖ, ମୋର ଦୁଃଖ ନିର୍ବାଣ କର, ହେ ମହିମା ସ୍ୱାମୀ, ହେ ଗୁରୁ ଅନ୍ତର୍ଯାମୀ, ହେ ଅଲେଖ, ହେ ନିରଞ୍ଜନ, ହେ ନିରାକାର ନିଦା ବିଷ୍ଣୁ, ହେ ପ୍ରଭୁ ମହିମା ସ୍ୱାମୀ, ମୋତେ ରୋଗରୁ ମୁକ୍ତି କର, ମୋତେ ରୋଗରୁ ଭକ୍ତି ଦିଅ, ମୋତେ ଚାକିରି ଦିଅ, ମୋତେ ପୁତ୍ର ଦିଅ, ମୋତେ କନ୍ୟା ଦିଅ। ଯାହା କୌଣସି ମାନସିକ କରିବେ, ସବୁ ଏଇଠି ପୂରଣ ହେଇଯିବ ମହିମା ସ୍ୱାମୀଙ୍କର। ଏ ଯୋରନ୍ଦା ଧାମରେ ପ୍ରଭୁଙ୍କର ଲୀଳା, ଏ 64 ପ୍ରକାର ବାବାଙ୍କର ଲୀଳା, ଏ ପ୍ରଭୁ ମହିମା ସ୍ୱାମୀଙ୍କର ଲୀଳା। ଏ ଲୀଳା ଯିଏ ଦେଖୁଛି ମର୍ତ୍ତ୍ୟରେ, ସବୁ ଆସି ଭକ୍ତମାନେ ଏଇ ଜୋରନ୍ଦାରେ 64 ପ୍ରକାର ଭକ୍ତ ସବୁ ଜିଲ୍ଲାରୁ ଆସିକି ପହଞ୍ଚିକି ଏଠି କରୁଛନ୍ତି ଲୀଳା, ମହିମା ଲୀଳା। ଆଜି ଲାଗିଛି ରେ ମହିମା ଲୀଳା, ଆଜି ଲାଗିଛି ରେ ମହିମା ଲୀଳା। ଭକତ ଭକତ ସବୁ ଆଜି କରିବେ ଖେଳା। ଆଜି ଲାଗିଛି ରେ, ଲାଗିଛି ରେ ମହିମା ମେଳା, ଆଜି ଲାଗିଛି ରେ, ଲାଗିଛି ରେ ମହିମା ମେଳା। ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ପରମ ମହିମା ଅଲେଖ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ପ୍ରଭୁ, ଏତିକି କହି ମୁଁ ବିଦାୟ ନେଉଛି ମହିମା ସ୍ୱାମୀ।
ଆଉ ଭକ୍ତମାନେ କିଭଳି ଭାବରେ ଏଠାରେ ଆନନ୍ଦିତ ଅଛନ୍ତି ଏବଂ ଆଜି ମହିମା ମେଳା ବା ଯୋରନ୍ଦା ମେଳା ଉଦ୍ଦେଶ୍ୟରେ ଭକ୍ତମାନଙ୍କ ମନରେ ଯେଉଁ ଭକ୍ତିର ଭାବ ରହିଛି ଏବଂ ଆପଣମାନେ ଦେଖୁଛନ୍ତି ଧୁନିର ଦୃଶ୍ୟ ଏବଂ ଯେଉଁ ଧୁନି ରହିଛି, ଅହୋରାତ୍ର ଧୁନି ଏଠାରେ ଜଳାଯାଉଛି ଏବଂ ଯେଉଁ ମହିମା ସନ୍ନ୍ୟାସୀମାନେ ରହିଛନ୍ତି, କିଭଳି ରହିଛି ଆଜିର ବା ଏ ଯେଉଁ ମହିମା ମେଳା ରହିଛି, ଆଜିର ଯାହା କାର୍ଯ୍ୟକ୍ରମ ହଉ କୁହନ୍ତୁ ବା ୟା ପରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ପାଇଁ, କେତେବେଳେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ବାବା ଆଜ୍ଞା, ଯେଉଁ କାର୍ଯ୍ୟକ୍ରମ ରହିଛି ମହିମା ମେଳା, ଏଥର କ'ଣ ସବୁ କାର୍ଯ୍ୟକ୍ରମ କେମିତି ସୂଚୀ ରହିଛି?
ମହିମା ମେଳା ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମହିମା ମେଳା ପାଳନ କରାଯାଏ। ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରୁ ବାବାମାନେ ଏବଂ ସାଧୁ ବୈରାଗୀମାନେ ଆସି ପ୍ରଭୁଙ୍କୁ ନୂତନ ବକଳ ଅର୍ପଣ କରି ନୀତି କାର୍ଯ୍ୟ କରନ୍ତି ଏବଂ ଝାଡ଼ୁ ମାରନ୍ତି, ପାଣି ଛିଞ୍ଚାଯାଏ। ତାପରେ ଚନ୍ଦନ ପାଣି ପ୍ରଭୁଙ୍କୁ ଲାଗି କରାଯାଏ। ତାପରେ ବାବାମାନେ ସମସ୍ତେ ବକ ଯେଉଁ ଚାମର ବ୍ୟଞ୍ଜନ କରନ୍ତି। ତାପରେ ଶରଣ ଦର୍ଶନ କରି ବ୍ରହ୍ମଧୁନି ସ୍ଥାପନ କରନ୍ତି। ଆଉ ସନ୍ଧ୍ୟାବେଳକୁ ଝାଡ଼ବତୀ ପ୍ରଜ୍ୱଳନ କରାଯାଏ।
ଏଇ ଯୋଉ ମହିମା ମେଳା କରାଯାଉଛି, ୟାର ଉଦ୍ଦେଶ୍ୟ କ'ଣ ଏବଂ ଝାଡ଼ ଦୀପ କାହା ପାଇଁ, କେମିତି କ'ଣ ପ୍ରଜ୍ୱଳନ?
ଜଗତ ଭଗତ ମଙ୍ଗଳ ନିମନ୍ତେ ମହିମା ମେଳା କରାଯାଉଛି। ବାବାମାନେ ଯେତେ ଯାହା ଝାଡ଼ ଘିଅବତୀ ଜାଳନ୍ତି, ଝାଡ଼ ଜାଳନ୍ତି, ଏ ବିଶ୍ୱର ମଙ୍ଗଳ ନିମନ୍ତେ କରାଯାଏ। ଆଉ ଜଗତ ଭଗତଙ୍କ ଦାନରେ ଅନୁଷ୍ଠାନ ଚାଲେ, ତେଣୁ ଜଗତ ଭଗତ ମଙ୍ଗଳ ନିମନ୍ତେ ଏଇ ଯଜ୍ଞ କରାଯାଏ।
ଆଜି ସକାଳୁ ସକାଳୁ ନୀତିକାନ୍ତି କେମିତି କ'ଣ ହେଲାଣି?
ପ୍ରତିବର୍ଷ ଭଳିଆ ନୀତି କାର୍ଯ୍ୟ ଆମର ଯେଉଁ ସବୁଦିନ ଯାହା ଆଜି ସେଇଭଳି ଭାବରେ ହୁଏ। କେବଳ ଝାଡ଼ ଜଳିବା, ଏ ଯେଉଁ ବ୍ରହ୍ମଧ୍ୱନି ସ୍ଥାପନଟା, ଏଇଟା ଯାତ୍ରାରେ ମାଘ ପୂର୍ଣ୍ଣିମା, ଚତୁର୍ଦ୍ଦଶୀ ପୂର୍ଣ୍ଣିମା ପ୍ରତିପଦାରେ କରାଯାଏ। ନହେଲେ ଆମ ନୀତି କାର୍ଯ୍ୟ ଆଜି ଯାହା ସବୁଦିନ ପ୍ରତ୍ୟେକ ଝଡ଼ ବର୍ଷା ହେଲେ ସେଇଆ, ଜମା କିଛି ନହେଲେ ବି ଆମର ସେଇଭଳି ଭାବରେ ନୀତି କାର୍ଯ୍ୟ ହୁଏ। ଅଧିକ ପରିବର୍ତ୍ତନ ହୁଏ କ'ଣ? ବ୍ରହ୍ମଧ୍ୱନି ସ୍ଥାପନ, ଝାଡ଼ବତୀ ପ୍ରଜ୍ୱଳନ, ବା ମାନେ ସବୁ ଜାଗାରେ ଏ ଯେଉଁ ବାର୍ଷିକ ଉତ୍ସବ ମହୋତ୍ସବ ବୋଲି ବା ମାନେ ଦେଶ ଦେଶାନ୍ତରୁ ସମସ୍ତେ ଆସିକିରି ଅନୁଷ୍ଠାନରେ ଯୋଗ ଦିଅନ୍ତି।
ଯେମିତି କହୁଥିଲେ ଯେ ବାବା ଶୁକଦେବ ଦାସ ରହିଥିଲେ ଏବଂ ଏଇ ଯେଉଁ ମହିମା ଧର୍ମ ବା ମହିମା ମେଳା କରାଯାଏ ମହିମା ଧର୍ମ ଉଦ୍ଦେଶ୍ୟରେ, ସେଥିରେ ଏଇ ଯେଉଁ ମହିମା ବା ଯୋରନ୍ଦା ମେଳାରେ ଯେଉଁ ବାବାମାନେ ରହିଛନ୍ତି, ମହିମା ସନ୍ନ୍ୟାସୀମାନଙ୍କୁ, ବକଳଧାରୀମାନଙ୍କୁ ନୂତନ ବକଳ ପ୍ରଦାନ କରାଯାଏ ଏବଂ କୌପିନଧାରୀମାନଙ୍କୁ ନୂତନ କୌପିନ ପ୍ରଦାନ କରାଯାଏ ଏବଂ ସେହି ହିସାବରେ ଲକ୍ଷ ଲକ୍ଷ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଏଠାରେ ସମାଗମ ହୁଏ। ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠାରେ ପରିଲକ୍ଷିତ ହେଉଛି ଏବଂ 2 ଦିନ ପାଇଁ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.